ଦୈନନ୍ଦିନ ଭୁବନେଶ୍ୱର ବିମାନବନ୍ଦରର ରନ୍ୱେରେ ଅବତରଣ କରୁଛି ଅନେକ ବିମାନ। ହେଲେ ରନ୍ୱେର ମରାମତି ହୋଇନଥିବାରୁ ଏବେ ନାନା ଆଶଙ୍କା ଉପୁଜିଛି। ଏପଟେ ରନ୍ୱେର ରିକାର୍ପେଟିଂ ପାଇଁ କାମ ଆରମ୍ଭ ହେଉ ହେଉ କରୋନା ପାଇଁ କଟକଣା ଲାଗିଲା। ଫଳରେ ରିକାର୍ପେଟିଂ ପାଇଁ ବିମାନବନ୍ଦର ପରିସରରେ ଲାଗିଥିବା ପ୍ଲାଣ୍ଟରେ ବି କାମ ଆରମ୍ଭ ହୋଇପାରିଲା ନାହିଁ। ଦୀର୍ଘଦିନ ଧରି କାମ ନ ହେବା ଫଳରେ ବର୍ତ୍ତମାନ ପ୍ଲାଣ୍ଟରେ ଘାସ ଉଠିଲାଣି। ଏଭଳି ସ୍ଥିତିରେ କାମ କରିବାକୁ ଠିକାଦାର ମଧ୍ୟ ମନା କରିଛନ୍ତି। ଫଳରେ ପୁଣି ଥରେ ରନ୍ୱେର ରିକାର୍ପେଟିଂ ପାଇଁ ରିଟେଣ୍ଡର କରିବାକୁ ଯୋଜନା କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଏହି ପ୍ରକ୍ରିୟା ପ୍ରାୟ 6ରୁ 7 ମାସ ଲାଗିବ ବୋଲି ଅନୁମାନ କରାଯାଉଛି।
एक्चुअली कॉन्ट्रैक्ट शुरू होने वाला है जस्ट बिफोर कोविड है, बट कोविड होने के बाद now contract is not interest to carry out that work. Now we are going for new tender. It will take at least 4 to 5 months to materialize the tender. Once the material tender, contract has to establish the plant and we have to open one gate also to enter into the operation area. It will take time, at least 6 to 7 months as per my assessment.
ଯେକୌଣସି ବିମାନବନ୍ଦରର ରନ୍ୱେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ସାଧାରଣତଃ ବିମାନ ଅବତରଣ ସମୟରେ ବିମାନର ଚକ ରନ୍ୱେରେ ଘଷି ହୋଇଥାଏ। ଏହାଦ୍ୱାରା ରନ୍ୱେରେ ବିମାନ ଚକର ରବର ଅଂଶ ଜମି ଯାଇଥାଏ। ଦୀର୍ଘଦିନ ଧରି ରିକାର୍ପେଟିଂ ନହେଲେ ରବର ଅଂଶ ଅଧିକ ହୋଇଯିବାରୁ ବିମାନ ଅବତରଣ ସମୟରେ ଠିକ୍ ଭାବେ ବ୍ରେକ୍ ଧରିନଥାଏ। ଫଳରେ ବିମାନକୁ ସଠିକ୍ ଓ ସୁରକ୍ଷିତ ଭାବେ ଅବତରଣ କରିବା ପାଇଁ ପାଇଲଟଙ୍କୁ ଅନେକ ଅସୁବିଧା ହୋଇଥାଏ। ଭୁବନେଶ୍ୱର ବିମାନବନ୍ଦରର ରିକାର୍ପେଟିଂ ନହେଲେ ଆଗାମୀ ଦିନରେ ଜାତୀୟ ଓ ଅନ୍ତର୍ଜାତୀୟ ବିମାନ ସେବା ପ୍ରଦାନକାରୀ କମ୍ପାନୀ ସୁରକ୍ଷା ଦୃଷ୍ଟିରୁ ଏହାକୁ ଆସିବାକୁ ମନ ବଳାଇବେ ନାହିଁ ବୋଲି ପାଇଲଟ ମତ ରଖିଛନ୍ତି।
ନିଶ୍ଚିନ୍ତ, recarpeting is most important things. ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଭୁବନେଶ୍ୱର ଏୟାରପୋର୍ଟରେ ବହୁତ ଦିନ ହେଲା ସେଟା ଯେ ଦରକାର ପଡ଼ୁଥିଲା ରିକାର୍ପେଟିଂ। ଯେହେତୁ ଫ୍ରିକ୍ସନ୍ ଅଫ୍ the aircraft ବଢ଼ିଯାଇଛି, ଲ୍ୟାଣ୍ଡିଂ ଟେକଅଫ୍ ବଢ଼ିଯାଇଛି, ସେଥିପାଇଁ recarpeting is most important things. ତ ରିକାର୍ପେଟିଂ ଜରୁରୀ ବଡ଼ ବଡ଼ ଏୟାରକ୍ରାଫ୍ଟ ପାଇଁ, ଆମର ସେଫ୍ଟି ପାଇଁ ବହୁତ ମ୍ୟାଣ୍ଡେଟୋରୀ ଜିନିଷ।
ପ୍ରାୟ 9000 ଫୁଟ ରନ୍ୱେର ଅବସ୍ଥା ବିଗିଡ଼ିଥିବାରୁ 2019 ନଭେମ୍ବର ମାସରେ ଭୁବନେଶ୍ୱର ବିମାନବନ୍ଦର ରିକାର୍ପେଟିଂ ପାଇଁ ଯୋଜନା କରିଥିଲେ କର୍ତ୍ତୃପକ୍ଷ। ହେଲେ ସରକାରୀ ବ୍ୟବସ୍ଥା ସହ କରୋନା କଟକଣା ଯୋଗୁଁ ଯୋଜନା ଠିକ୍ ରୂପାୟନ ହୋଇପାରିଲା ନାହିଁ। ଏଭଳି ସ୍ଥିତିରେ କେବେ ପୁଣି ରିକାର୍ପେଟିଂ ଆରମ୍ଭ ହୋଇ ଶେଷ ହେବ, ତାହା ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।